ପିପିଲି ଉପନିର୍ବାଚନ ପାଇଁ ତତ୍ପର ତିନି ପ୍ରମୁଖ ରାଜନୈତିକ ଦଳ। କଂଗ୍ରେସ କହିଛି, ଆମ ପାଖରେ 5ରୁ 6 ଜଣ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି। ତେବେ ସୋନିଆ ଗାନ୍ଧୀ କାହା ଉପରେ ମୋହର ମାରିବେ ତା ଉପରେ ନଜର ବୋଲି କହିଛନ୍ତି ଦଳର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ। ଅନ୍ୟପଟେ ବିଜେପି କହିଛି, ପିପିଲିରେ ଆମେ ଆଡଭାଣ୍ଟେଜ ପୋଜିସନରେ ରହିଛୁ। ଯେହେତୁ ବିଜେଡି ପ୍ରାର୍ଥୀ ଚୟନ କରିପାରୁନି, ତେଣୁ ବିଜେପି ଏଥିରୁ ଫାଇଦା ନେବ। 2ରୁ 3 ଦିନ ଭିତରେ ପ୍ରାର୍ଥୀ ଘୋଷଣା ହୋଇପାରେ ବୋଲି ସୂଚନା ଦେଇଛନ୍ତି ବିରୋଧୀ ଦଳ ଉପନେତା। ତେବେ ବିଜେଡି କହିଛି, ଆମେ ପିପିଲିରେ 30ରୁ 35 ହଜାର ଭୋଟ ବ୍ୟବଧାନରେ ଜିତିବୁ।
ଆମେ ପ୍ରସ୍ତୁତ ଅଛୁ। ତୃଣମୂଳ ସ୍ତରରୁ ଆମର 5 ଜଣ ପ୍ରାର୍ଥୀ ଅଛନ୍ତି। ସୋନିଆ ଗାନ୍ଧୀ ଯାହାକୁ ବାଛିବେ, ଆମେ ତାଙ୍କ ପାଇଁ ଲାଗିବୁ। ଆମର ତୃଣମୂଳ ସ୍ତରରୁ ସଂଗଠନ ଷ୍ଟାର୍ଟ ହେଇଛି। ୟା ଭିତରେ ଗୋଟେ ବଡ଼ ରାଲି କରିଥିଲୁ ଆମେ ଡେଲାଙ୍ଗରୁ ଆମର ସାତସଙ୍ଗ ପର୍ଯ୍ୟନ୍ତ। ଲୋକଙ୍କୁ ଭାରି ସମର୍ଥନ ମିଳିଛି। ମୁଁ ଆଶା କରୁଛି, ଏଇ 5-6 ଜଣ ଭିତରୁ ଯାହାକୁ କ୍ୟାଣ୍ଡିଡେଟ୍ କରିବେ, ଆମ କ୍ୟାଣ୍ଡିଡେଟ୍ ବଢ଼ିଆ ଫାଇଟ୍ ଦେବ, ଖୁବ୍ ବଢ଼ିଆ ହେବ।
ଗୋଟେ ଆଶାଜନକ ଭୋଟ ପାଇଥିଲୁ। ଆମର ଯିଏ ଗତର ପ୍ରାର୍ଥୀ, ସେ ଏବେ ବି ଚାରିଆଡ଼େ ବୁଲାବୁଲି କରୁଛନ୍ତି, ଲୋକ ଜନସମ୍ପର୍କରେ ଅଛନ୍ତି, ସାଙ୍ଗଠନିକ କାର୍ଯ୍ୟ କରୁଛନ୍ତି। ତେଣୁ ଆମେ ନିଶ୍ଚିତ ଆଶାବାଦୀ ହେବୁ। ତା ସହିତ ବିଜୁ ଜନତା ଦଳ ବର୍ତ୍ତମାନ ସୁଦ୍ଧା ତାଙ୍କର କିଏ ପ୍ରାର୍ଥୀ ହେବ ନିର୍ଣ୍ଣୟ କରିପାରୁନାହାନ୍ତି। ସେଥିପାଇଁ ଆମେ ଆଡ଼ଭାଣ୍ଟେଜରେ ଅଛୁ, ଏସ୍ ପଏଣ୍ଟରେ ଅଛୁ। ଆମେ ଫାଇନାଲ ବୋଲି ମୁଁ କହିପାରିବିନି, କାରଣ ପାର୍ଲାମେଣ୍ଟାରୀ ବୋର୍ଡ଼ ଯେତେ ପର୍ଯ୍ୟନ୍ତ ସିଗ୍ନାଲ ଦେଇନାହିଁ, ସେ ପର୍ଯ୍ୟନ୍ତ ଆମେ କହିବାକୁ ଭୁଲ ହେବ।
କେତେ ଦିନ ଭିତରେ ଘୋଷଣା ହେବ?
ମୋତେ ଲାଗୁ 2-3 ଦିନ ଭିତରେ ହେଇଯିବ।
ବିଜୁ ଜନତା ଦଳ ଆଜି ନୁହଁ, ପୂର୍ବରୁ ବି ପ୍ରସ୍ତୁତ ହେଇକରି ଅଛି। ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିଛି। ତେଣୁ ଆଗାମୀ ନିର୍ବାଚନରେ କୌଣସି ଫରକ ପଡ଼ିବ ନାହିଁ। ନିଶ୍ଚିତ ରୂପେ ଆମେ ଆଜିର ଦିନରେ ବି କହି ରଖୁଛୁ, ମିନିମମ୍ 30ରୁ 35 ହଜାରରୁ ଉର୍ଦ୍ଧ୍ୱ ଭୋଟରେ ଆମେ ଜିତିବୁ।